ଥମୁନାହିଁ ପିମ୍ପୁଡ଼ି ଆତଙ୍କ। ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁରରେ ଦେଖାଦେଇଥିବା ପିମ୍ପୁଡ଼ି ଆତଙ୍କ ଏବେ ବି ଥମି ନାହିଁ। ଦୀର୍ଘ 6 ମାସ ଧରି ଗାଁରେ ଦେଖାଦେଇଥିବା ପିମ୍ପୁଡ଼ିମାନେ ଏବେ ବି ଘର ଦ୍ୱାରରେ ବସା ବାନ୍ଧିଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି।
ଦିନକୁ ଦିନ ବଢ଼ି ଚାଲିଛି ପିମ୍ପୁଡ଼ିଙ୍କ ପ୍ରାଦୁର୍ଭାବ। ଘର ଦ୍ୱାରଠାରୁ ଆରମ୍ଭ କରି ଗାଁ ଦାଣ୍ଡ ସବୁଠି ପିମ୍ପୁଡ଼ି ଆତଙ୍କ। ଆମେ କହୁଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହିର କଥା। ଗାଁରେ ଦୀର୍ଘ 6 ମାସ ହେଲା ପିମ୍ପୁଡ଼ି ବସା ବାନ୍ଧିଛନ୍ତି। ଲୋକଙ୍କ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ପିମ୍ପୁଡ଼ିମାନେ କାମୁଡ଼ିଲେ ଫଳି ଯାଉଛି, ନଶା ଲାଗି ଗୋଡ଼ ଫୁଲିବାରେ ଲାଗୁଛି। ଚାଲିବା ତ ଦୂରର କଥା, ବସିବା ବି କଷ୍ଟକର ହୋଇପଡ଼ୁଛି।
ଗୋଡ଼ ଖାଲି କଟକଟ ଧକ ଧକ ହେଉଛି, ଆଉ ଘା ହେଇଛି, ଘଟଘଟ ଧକ ଧକ ହେଉଛି। କାଲି ଟିକେ ଔଷଧ ଖାଇବାରେ ଟିକେ କମିଯାଇଥିଲା, ପୁଣି କାହିଁକି ଆଜି ଅଧିକା ହେଇଗଲା। ଯିବା ଆସିବା କରିବାକୁ ଆଜି ଟିକେ ଅଧିକା ହେଇଗଲା।
କେଉଁଠାରୁ ଆସିଲା ଆମେ ତାର ଉତ୍ପତ୍ତି ସ୍ଥଳ କିଛି ଜାଣିପାରୁନୁ, କିନ୍ତୁ 8 ମାସ ହେଲାଣି ଦେଖା ଦେଉଥିଲେ, ଗୋଟେ ଗୋଟେ ଜଣାପଡ଼ୁଥିଲେ। କିନ୍ତୁ ଏ 3 ମାସ ହେଲା ପ୍ରାଦୁର୍ଭାବ ପ୍ରବଳ। ଆଉ ଏ ନଈ ପାଣି ଛାଡ଼ିବା ପରେ ତାଙ୍କର ଆକ୍ରମଣ ଅତ୍ୟଧିକ ବଢ଼ିଗଲା। ବଢ଼ିଯିବା ପରେ ଘରେ ଆଉ ଶୁଅବସ କରିହେଲାନି, ଖାଇ ପିଇ ହେଲାନି। ଏଇଭଳିଆ ଅସୁବିଧା ହେବାରୁ ଆମେ ଆମର ଯାହା ମେଡ଼ିସିନ ପତ୍ର ପ୍ରୟୋଗ କଲୁ, ସେଥିରେ କିଛି କାମ ଦେଲାନି। କାମ ନ ଦେବାରୁ ଜଣେଇବାରୁ ଯାହା ପ୍ରଶାସନ କାଲି ଆସି କିଛି ସଫାସୁତୁରା କରି ମେଡ଼ିସିନ ପତ୍ର ପ୍ରୟୋଗ କରିବାରୁ କାଲି ରାତିରେ ଆମେ ଟିକେ ଶାନ୍ତିରେ ଶୋଇଛୁ ବା ବସିଛୁ।
ପିମ୍ପୁଡ଼ିକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଗତକାଲି ପ୍ରଶାସନ ପକ୍ଷରୁ ବିଶୋଧନୀକରଣ କରାଯାଇଥିବାରୁ ଆଜି ପିମ୍ପୁଡ଼ିମାନେ ଘର ପଛପଟ ବାରିରେ ବସା ବାନ୍ଧିଛନ୍ତି। ସାମାନ୍ୟ ବର୍ଷା ହେବାରୁ ପିମ୍ପୁଡ଼ିଙ୍କ ପ୍ରାଦୁର୍ଭାବ କମିଛି, କିନ୍ତୁ ବର୍ଷା ଛାଡ଼ିବା ପରେ ପୁଣି ମାଡ଼ିଯିବ ବୋଲି କହିଛନ୍ତି ଗ୍ରାମବାସୀ। ରାଣୀ ପିମ୍ପୁଡ଼ିକୁ ଖୋଜି ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ନିଆଯାଇଛି। ତେବେ କିଭଳି ବଡ଼ ଧରଣର ଅସୁବିଧା ହେବ ନାହିଁ, ସେଥିପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ।
ପିମ୍ପୁଡ଼ି 5-6 ମାସ 7 ମାସ ପାଖାପାଖି ହେଲୁଣି, କିନ୍ତୁ ଜିନିଷ ଆଗରୁ ସେମାନେ ବାହାରେ ଥିଲେ, ଆମ ଗାଁ ଗଣ୍ଡା ଭିତରେ ପଶୁ ନଥିଲେ, କିନ୍ତୁ ଆମେ ଦେଖୁଥିଲୁ। କିନ୍ତୁ ଏ ଯେଉଁ ନଈ ପାଣି ପରେ ପରେ ଗାଁ ଗଣ୍ଡା ଭିତରେ ସେମାନେ ପ୍ରବେଶ କଲେ। ପ୍ରବେଶ କରିକିରି ବର୍ତ୍ତମାନ ଘରକୁ ବି ସେମାନେ ମାଡ଼ିଗଲେ। ଘରକୁ ମାଡ଼ିଯିବା ଭିତରେ ଆମେମାନେ ତାଙ୍କୁ ଖୋଜଟା ପଡ଼ିଲେ ଚଢ଼ିଯିବ ଉପରେ, ଯେଉଁଥିରେ କୁଣ୍ଡେଇ କାଣ୍ଡି ହେଇକିରି ଦେହ ଗୁଡ଼ାକ ବି ମାନେ ଫଳି ଫଳି ଯାଏ।
ଯେଉଁ ଜାଗାରେ ଆମର ଦେଖିବାକୁ ପଡ଼ିବ ପିମ୍ପୁଡ଼ି କେଉଁଠୁ ବାହାରୁଛନ୍ତି, ସେ ଯେଉଁ ତାଙ୍କ ଗାତଟାକୁ ଠାବ କରିବାକୁ ପଡ଼ିବ। ଯେମିତି ଆମର ଉଇ ହୁଙ୍କା, ତାଙ୍କର ଭଳିଆ ଛୋଟ ହୁଙ୍କା ଥାଏ, ସେଇଟାକୁ ଠାବ କରି ସେଇ ଗାତଟାକୁ 2 ମିଟର ରେଡ଼ିୟସ୍ରେ, ଆରାଉଣ୍ଡ 1 ମିଟର ରେଡ଼ିୟସ୍ରେ ସେଟାକୁ ମାନେ ବ୍ୟାସ ହେବ 2 ମିଟର, ତାକୁ ସଫା କରିଦେଇକି ଆମେ ଗୋଟେ ବିଷ ସ୍ପ୍ରେ କରିପାରିବା। ଆମେ ଫିପ୍ରୋନିଲ୍ ଦେଇପାରିବା 5 ପିସିର, କିମ୍ବା ଆମ ସାଇହାଲୋଥ୍ରିନ୍ ଦେଇପାରିବା।
ଗାଁରେ କେବେ କମିବ ପିମ୍ପୁଡ଼ି ଆତଙ୍କ, ଆଉ କିଭଳି ସ୍ୱାଭାବିକ ଜୀବନଯାପନ କରିବେ ଗ୍ରାମବାସୀଙ୍କୁ ସେହି ଚିନ୍ତା ଘାରିଛି।
ଗାଁର ଲୋକମାନେ ଅପେକ୍ଷା କରିଛନ୍ତି କେବେ ଗାଁରୁ ପିମ୍ପୁଡ଼ି ହଟିବ ଆଉ ସେମାନେ ସେମାନଙ୍କର ସ୍ୱାଭାବିକ ଜୀବନକୁ ଫେରିବେ। ପିପିଲିରୁ Dibakar Sarangi, Kalinga TV, superfast news coverage powered by Airtel.